ହଜିଗଲୁ, କିଏ କାହାକୁ ଆଉ କହିବନି, ସମସ୍ତେ ଜାଣିଦେବେ ଘରେ ନିଖୋଜ। ଆସ୍କା ପାଖରୁ ଗ୍ରାମ ପଞ୍ଚାୟତ, ଦାମୋଦରପଲ୍ଲୀ ଗ୍ରାମ ପଞ୍ଚାୟତ ପାଖରୁ ଘାସିବିଲି ଗ୍ରାମରୁ ଆଇଛନ୍ତି ଚାରିଜଣ ବ୍ୟକ୍ତି। ହେଲା, ପାରାଗୁମ୍ଫା ଭିତରେ ବସୁଛନ୍ତି। ଯଦି ହଜିଗଲେ ବୋଲି କହିଲେ କାଲି। ଚାଲ ପାରାଗୁମ୍ଫା ଦେଖିବା। ନାଇଁ ରେ, ପାରାଗୁମ୍ଫା, ପାରାଗୁମ୍ଫା, ପାରାଗୁମ୍ଫା। ଏବେ ଯିବୁ ଆମେ। କ'ଣ ହେଲା? ପାରାଗୁମ୍ଫା, ପାରାଗୁମ୍ଫା ଦେଖିଲେ ମଣିଷ ନାଇଁ ରେ। ଏ ରାତି ଅଧରେ ସୁବିଧା ଅସୁବିଧା ସବୁ ହେଉଛି ନା, ସେମିତି ତମେ କହିଲେ ହବ କି? ସିରା ମାନେ ସେ 5 ଦିନ ଲେଖା ରାଇଡ଼ କରି ଆଇଛୁ, ଗଲା ଦୋକାନ ବନ୍ଦ, ଆଜି ଖାଇ ପିଇ ଖାଲି 5 ଦିନ ବୁଲୁ। ପାରାଗୁମ୍ଫା କେତେ ଦୂରରେ ଆହୁରି ମିଳିବାକୁ ନାହିଁ, କେତେ ଦୂର ଗଲେନି ଆହୁରି। ହଁ ପରା, ପଳେଇଲେ ରେ, ପଳେଇଲେ, ସେ ଆଗରେ ଅଛି ପାରାଗୁମ୍ଫା। ପାରାଗୁମ୍ଫା ଦେଖ, ପାରାଗୁମ୍ଫା କୋଉ ଟାଇପ୍ର ଘର ଏଇଠି ହେଇଛି ସବୁ ଯାହା। ସବୁ ବ୍ଲଗ ହବ ଏଥର, ବ୍ଲଗ ଆରମ୍ଭ କରିବ ବୋଲି ସବୁ ସିଧା ସିଧା ଭିଡ଼ିଓ କରେ। ସବୁ ଚାଲିଥିଲା ଏଠି ଭିତରେ ଭିତରେ ମହାପ୍ରଭୁ ଫାହାପ୍ରଭୁ ସବୁ ଅଛନ୍ତି। କାଇଁ ଏ ଗୁମ୍ଫା ଆହୁରି ଦୂର, ଜାଦା ଦୂର। ଏ କୋଉ ଗୁମ୍ଫା ଆମେ କହି, କୋଉ ଗୁମ୍ଫା କହିଲେ? କ'ଣ ସ୍ୱର୍ଗଦ୍ୱାର ଗୁମ୍ଫା କହିଲେଣି ଆସିଲେଣି? ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା। କୁଆଡ଼େ ପାରା ଗୁମ୍ଫା? ସିଆଡ଼େ ପାରା ଗୁମ୍ଫା ଦେଇଛି। ଏଇଟା ଗୋଟେ କ'ଣ ଗୁମ୍ଫା ଥିବ ନା? ସ୍ୱର୍ଗଦ୍ୱାର ଗୁମ୍ଫା। ହଁ ରେ, ଏଇଟା ଗୋଟେ ଗୁମ୍ଫାଟା ରେ। ଚାଲ ପାରା ଗୁମ୍ଫା ଦେଖିବା ନା, ଏଇଟା କ'ଣ ସ୍ୱର୍ଗଦ୍ୱାର ଗୁମ୍ଫା? ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଏ ଦେଖିକି ଆସ, ଦେଖିବ କୁରକୁରା ଖସୁଛି, ଖସୁଛି, ଦେଖିକି ଆସ ହେଲା। କାଇଁ ଆଇଲେ ଦେଖି ଆସ। ଗଳିରି ହେ ବାପା, ହଜିଛୁ ରେ ରେ। ରେ ଗଳିକି ଯିବି ବଇକି ଯିବି ସତରେ। ନାଇଁ ନାଇଁ, ଏଇଟା ମହାପ୍ରଭୁ ଅଛନ୍ତି, ଏଇଟା ଆଉ ଭିତରକୁ ଆଉ ନାହିଁ।
ଶୁଣ, ଦେଖ ଇଆଡ଼େ ମୋର ପାଖରେ ଏଟା ହେଲା କାଳିଗାଈ।
ସେଟା କାଳିଗାଈ।
ସେଟା କାଳିଗାଈ।
ହୁଁ।
ଏବେ ତୁମେ କ'ଣ ପାଇଲ? କାଲି ସର୍ଦା ପାଇଲ, ନଡ଼ିଆ ମାରିଦେଲେ, କ'ଣ ପାଇଲ ନାହିଁ? ଏଠି କ'ଣ ଅଛି? କାହାକୁ ପିଲା ଛୁଆ ନଥିବ, ଚାକିରି ନଥିବ, ଧନସମ୍ପତ୍ତି ନଥିବ, ଏ ଜାଗାରେ ଆସିକି ପୂଜା କଲା ସେ ମନ ପାଇପାରିବ। ଦେଖ ଦୀପ ଦେଖ। ଏବେ କିଛି ପାଇଲୁ ନାହିଁ, କାଲି ସର୍ଦା ପାଇ ନଡ଼ିଆ ମାରିଦେଲେ। ସେଥିପାଇଁ ଗୋଡ଼ ସେଠି ମୁଁ ଗୋଡ଼ ଅଛି। ଦେଲେ ଆଜକା ଶିବଙ୍କର ବର୍ଦ୍ଦିବ କାରିଗର କରିଦିଅ। ଜଗା ଆଜକା ଶିବଙ୍କର ବର୍ଦିଆ କାରିଗର କରିଦିଅ, ମାର୍କି ଦିଅ। ହଁ, ତୁମେ ଡେରି କର ତା ସବୁ ସାହାଯ୍ୟ କର, ମନ ଆପଣଙ୍କର ଜନ୍ମ ଦର କର୍ମ ଦିଅ, ଶିବଙ୍କର ବର୍ଦିଆ କାରିଗର କରିଦିଅ।
ଧାଇଁ ଉଠିବ।
ଆଇସ୍ ହାଲିଆ ହେଇଗଲାଣି ସବୁ। ଏବେ ଶିକ୍ଷଣ ସ୍ୱର୍ଗଦ୍ୱାର ଗୁମ୍ଫା ଦେଖିଲେ, କାଳିଗାଈର କ୍ଷୀର ପିଇଲେ ପିଲାମାନେ, ବହୁତ ପରିଶ୍ରମ ହେଇଗଲା। ଏବେ ଯିଆ, ଏବେ ବର୍ତ୍ତମାନ ପାରା ଗୁମ୍ଫା ଯିଆ। ପାରା ହଗି ହଗିକିରି ଗୁମ୍ଫା କରିଦେଇଛି ସେଇଠି। ଦେଖା ରାଇଡ଼ ପୁରା ହେଲା। ଆସ, ଛୋଟ ଛୋଟ ୱାଟରଫଲ୍ ହେଇଯାଇଛି ଏଇଠି, ପଦମ ଫୁଲ ଫୁଟିକିରି ଛୋଟିଆ ଛୋଟିଆ ଯା ଦେଖ, ପଦମ ଫୁଲ ଫୁଟି ଯାଇଛି, ଛୋଟ ଛୋଟ ୱାଟରଫଲ୍ ହେଇଯାଇଛି ଏଇଠି। ହଳି ହଳି ଏଇଟା ପାରା ଗୁମ୍ଫା, ପାରାବେଡ଼ା, ପାରାବେଡ଼ା ଗୁମ୍ଫା। ଦେଖ ରେ ବୋପା ମା, ଅଲଗା ପ୍ରକାର ପୁରା। ଆରେ ବାପରେ! ଭିତରେ ଭିତରେ କେତେ ଗୁମ୍ଫା କୁଆଡ଼େ ବାହାରିଲାଣି ରେ। ବାହୁବଳି ସୁଟିଂ କରିବାର ଉପାୟ ଏଠି। ପାରା ଗୁମ୍ଫା ଭିତରେ ଉପରୁ ତଳକୁ ଆସୁଛି ଏଇଟା। ଏଇଟା ପାତାଳ ଗଙ୍ଗା ନାଇଁ?
କଣ ହେଲା?
ଉପରୁ ସବୁ ପାଦୁକ ଯା ଆସୁଛି।
ବାବୁ?
ଆରେ କ'ଣ ହେ କାନ୍ଦୁଛ ତମେ? ଦେଖ ହେ।
ଚାଲ ଗାଡ଼ିରେ ବସ।
ବୁଲିବାକୁ ଆସିଛ, କାନ୍ଦୁଛ। ଭଗବାନ ଆମର। ଆରେ
ଷଣ୍ଡ ଷଣ୍ଡ।
ନା, ଏଇଟା ଆମର କ'ଣ ଷଣ୍ଡ ମହାପ୍ରଭୁ। ପାତାଳ ଗଙ୍ଗା ବୋଲେ ସେ ଭିତରେ ଭିତରେ କ'ଣ କ'ଣ। ଆରେ ଚାପ ପକେଇ ଦେଇଛନ୍ତି ଆହୁରି ସେକାନି ଆହୁରି। ଦେଖ, ଆସିଲେ ଯେ ଦେଖିବା ସେ ଭିତରୁ ଯିବା ପାଇଁ ବୋଲି ମାନେ ପଚାରନେ କ'ଣ କ'ଣ ମାନେ ଥିବ, ମହାପ୍ରଭୁ କ'ଣ ଥିବ ବୋଲି କହିଲେ ଭିତରକୁ ଯିବା।
ଥିବ କି କ'ଣ ନା।
ଏବେ ଆମେ ଯିବୁ ପାତାଳ ଗଙ୍ଗା ଦେଖିବା ପାଇଁ। ପାତାଳ ଗଙ୍ଗା 70 ମିଟର ଗୁମ୍ଫା ଭିତରେ ଆଡ଼ିଆ ଭିତରେ ଭିତରେ ଯିବୁ ଏବେ। ଚାଲ ଗାଇ, ସେ ଭିତରେ ଆଡ଼େ ଯିବା ହେଲା। ସେଇଠୁ ପାଣି ବାହାରୁଥିବ ଆମର ପାତାଳ ଗଙ୍ଗା। ଦେଖିବେ ଖାଲି, ମାନେ ଅଟୋମେଟିକ୍ ଏ ପାହାଡ଼ ଭିତରୁ ପାଣି ବାହାରିବ। ମାନେ ଉପରେ ଆମର ଅଛନ୍ତି ଶିବ ଯେଉଁ ଭଗବାନ ଅଛନ୍ତି, ସେମାନଙ୍କର ଯେଉଁ ଯାହା ନଡ଼ିଆ ଫଡ଼ିଆ ବାଡ଼ା ହେଉଛି, ସେ ଯେଉଁ ଆମର ପାଦୁକ, ସେ ଯାହା ସବୁ ଭିତରୁ ଆସୁଛି। ଦେଖ ଗାଇସ୍, ଦେଖ, ଏମାନେ ସମସ୍ତେ ଯିବେ ହେଲା। ଚାଲ, ନିଖୋଜ ହେଲେ ଆଉ କିଏ କାହାକୁ କହିବନି ଆଉ। ଚାଲ, ଏ ପିଲାଟା ହେଲେ ଯିବ, ଏ ପିଲାଟା ହେଲେ, ଏ ପିଲାଟା ହେଲେ ଯିବ। ଚାଲ, ଜଣେ ଜଣେ। ଏ ମୁଁ ଏ ମୋ ପଛରେ ତୁ ଆଉ ରବେ, ମତେ ଏକଲା ଡର ଲାଗିବ। ଚାଲ ଚାଲ, ଆସ। ନୁହେଁ ନୁହେଁ ଗଲେ ଅକ୍ସିଜେନ୍ ଟିକେ କମିଗଲେ କହୁଛି ଦେଲେ କହିଲେ ଏ ମାଗିଆ ଉପରୁ ଠିଆ ହଉଛି ବେ ଇ ଶଳା। ହଁ ରେ ଶଳା, ଅଜବ ଅଜବ ପ୍ରକାର। ଏ ଭିତରେ ହେଲେ କ'ଣ ଗୋଟେ ଅଛି ରେ? ନାଇଁ ରେ, ଏଠି କିଛି ନାହିଁ ରେ। ହଁ, ଏଟା ପଡ଼ିଛି କହିଲେ ଭିତରେ କ'ଣ ଥିବ ରେ ଶଳା? ଭୂତ ଗୁମ୍ଫା ଭଳିଆ ଜିନିଷ।
ଫଟୋ ଉଠେଇଥାଅ।
ହୁଁ, ନ ଉଠେଇବାକୁ ଅଛି ଆଉ। ଏଇ ଏଇ। ଆଗେ ବାଲା ବେ। କିଛି ହେଇନି, ସବୁ ତ ହେଇଛି, କିଛି ହେଇନି କି ବେ?
ସବୁ ଯାହା ହେଇଥିବ କଞ୍ଚା କରିଦିଅ।
ହଁ ହରେ, ମୁଁ ହଉ ହଉ।
ଯାଇ ହବନି।
ଯାଇ ହବନି, ତାଙ୍କେ ପଳେଇଲେ, ତୁ ଯାଇପାରୁନୁ। କିଏ କହୁଛୁ ରେ? ପଳେଇ ଆଇଲେ, ପଳେଇ ଆଇଲେ, ପଳେଇ ଆଇଲେ।
ଏଠି ଖୋଳା ଚାଲିଛି, ଖୋଳି ଖୋଳି ମାଟି ଆଣି।
ଆରେ ବାବା, ଆରେ ବାବା।
ଟିକେ ଗୋଡ଼ ଖସିବ ଦେଖ।
ଏ ଭିତରେ ଆହୁରି ଯିବାକୁ ପଡ଼ିବ। ଦେଖି ରେ, ଗୋଡ଼ ଖସିବ। ପୁରା କାଦ ହେଇକି ରହିଛି, ଦେଖି ରେ ଶଳା। ଦେଖି ଦେଖି ରେ, ଦେଖି ଦେଖି।
ପାଣି ବୋତଲ।
ଚାଲ ଚାଲ। ସେ ରୁମରେ କାଦ କାଦରେ ଗୁମ୍ଫା ଭିତରେ ନଟର ପଟର ହେଇ ବୁଲିବାକୁ ପଡୁଛି। ପୁଅ ଭାଇରାଲ କାଲି ସକାଳୁ। ପ୍ରଭୁ ପ୍ରଭୁ ବହିଛନ୍ତି। ଅଜବ ଅଜବ, ମାନେ ଗୋଟେ ଭୂତ ଫିଲ୍ମ ସୁଟିଂ କଲା ଭଳିଆ ଦିଶୁଛି।
ଆରେ।
ହଁ।
ଆଉ ତଳକୁ ଯିବାନି।
ସାର୍ ଶଳା, ପାଣି କେମିତି ବାହାରୁଛି ସେଟା ଦେଖିବା ଯାଇକିରି। ନାଇଁ ରେ, ଆଣିବା କ'ଣ ଅଛି ସେ ତଳକୁ?
ହଁ, ସେପଟେ ଯାଏ। ଏଇଟା ଶିବଙ୍କ ଜଟ।
ଏଇଟା ଶିବଙ୍କ ଜଟ। ଏଇଟା ଯୋଉ ବାହାରିଛି, ଏଇଟା ଆମର।
ନା, ଏଇଟା ନା, ଏଇଠି।
ସେଇଟା ଶିବଙ୍କ ଜଟ। ବାପା ମା, ହଉଛି ଦଉଛି ବୋଲେ ନିଶ୍ୱାସ ଟିକେ ନେବାଟା କମିଯିବ ରେ। ରେ ଅଛି ରେ, ପୁରା ପାଣି ଭରି ହେଇକିରି। ଏ ପାଣି ସେ ତଳକୁ ଯାଇକିରି ଆଣିବାକୁ ପଡ଼ିବ ନା ଏଇଠୁ ଆଣିବାକୁ ପଡ଼ିବ? ଝରରୁ ନା? ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଏ ବାପା। ଆସ ରେ ଗୋଧ ମାନେ ଗୋଟେ ଜିନିଷ। ଏ ବୋପା ମା, ସେଇଠି ଗୋଟେ ଅଛି, ବନ୍ଧ ଭଳିଆ ଅଛି ପୁରା। ଏଇଠୁ ଆମର ବାହାରୁଛି। ଏଇଟା କ'ଣ କହୁଛନ୍ତି ଭାଇ? ଏଇଟା କହିଲେ ପାତାଳ ଗଙ୍ଗା। ହେରେ ଭଲ ଦେଖେ ଦେଖେ, ପାତାଳ ଗଙ୍ଗାଟା ଟିକେ ହାତଟା କାଟ ରେ, ଦେଖିବା।
ସେ ଭିତରୁ ଆଣିବେ।
ଏଇଟା ଆମର ପାତାଳ ଗଙ୍ଗା। बहुत ज़्यादा कष्ट हो गया। ମୁଣ୍ଡ ଟିକେ ଛିଞ୍ଚି ଦିଅ ଭାଇନା, ଯୋଉଟା ହେଲା ହେଲା। ପାଣିର ସ୍ପିଡ଼ଟା ଖାଲି ଦେଖ, ସେଠି କେତେ ସ୍ପିଡ଼ରେ ଖାଲି ଆଉଛି, ସେ କେତେ ସ୍ପିଡ଼ରେ ସେଠି ବାଡ଼େଇ ହେଉଛି ଖାଲି, ସେଇଟା ଦେଖିବୁ। ପାଣିର ସ୍ପିଡ଼ଟାରେ ସେଇଟା ପାଣିର ସ୍ପିଡ଼ ସେ ଉପରେ ଠିଆ ଗଲେ ତ ହାତ କାନ କାଟି ହେଇଯାଉଛି ବୋଲି କହୁଛନ୍ତି। ପାଣି ସେ ଭିତରୁ କେଉଁଠୁ ଆଉଛି କିଛି ଜଣା ପଡ଼ୁନି ଭାଇ। ମାନେ ଏତେ ଗଭୀର, ହଁ, ସେ ଭିତରୁ କେଉଁଠୁ ରହୁଛି ଜଣା ପଡ଼ୁନି, ମାତ୍ର ସେତିକି ସ୍ପିଡ଼ରେ ସେ ପାଣି ଆଉଛି।
ସେ ଭିତରୁ ବାହାରୁଛି, ପଥର ଭିତରୁ।
ହଁ।
ସେ ପଥର ଭିତରେ ପଉଛି ଆଗରୁ ଦେଖେ। ସେ ପଥର ଭିତରେ ପଇ ପଥର ଭିତରୁ ବାହାରୁଛି।